ସୁନ୍ଦରଗଡ଼ ଜିଲ୍ଲାର ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏ କାର୍ତ୍ତିକର ଶୀତଳ ଅପରାହ୍ନରେ ମୁଁ ସ୍ୱାଗତ କରୁଛି। ସ୍ୱାଗତ ଆମର ଭାଷା କାଳାଂଶକୁ। ପିଲାମାନେ, ଆଜି ଗୋଟେ ଗଳ୍ପ ଅଛି ଆମର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର, ସେଟାକୁ ଆମେ ପଢ଼ିବା। ତେବେ ଶିକ୍ଷାଦାନ ପୂର୍ବରୁ ମୋର ପରିଚୟ ମୁଁ ପ୍ରଦାନ କରୁଛି। ମୁଁ ହେଉଛି ହରେରାମ ଶତପଥୀ, ବାଲିଶଙ୍କରା ବ୍ଲକ କହ୍ନେଇଘରା ପ୍ରାଥମିକ ବିଦ୍ୟାଳୟର ମୁଁ ଶିକ୍ଷକ। ଏବେ ଆସ ଆମେ କାଳାଂଶକୁ ଆଗେଇ ନେବା। ପିଲାମାନେ, ଆମେ ଆଜି ଗୋଟେ ଗପ ଶୁଣିବା। ଚିତ୍ର ଦେଖୁଛ ତ? ପ୍ରଥମ ଚିତ୍ରରେ ଦେଖ, ଦୁଇଟି ପକ୍ଷୀ ବସିଛନ୍ତି, ହଳଦିଆ ରଙ୍ଗର, ହଳଦୀ ବସନ୍ତ ଦୁଇଟି। ଏ ପକ୍ଷୀଟିର ଏ ଯୋଉ ଗଳ୍ପଟି ତୁମେ ଆଗରୁ ଶୁଣିଛ, ବିହଙ୍ଗ ବିପ୍ଳବ ତାର ନାଁ, ମହାପାତ୍ର ନୀଳମଣି ସାହୁଙ୍କର ଏଇଟା ଗଳ୍ପ। ତା ବିଷୟରେ ମୁଁ ଅଳ୍ପ କିରି କହିବି। ହେଲେ ଚଢ଼େଇ ଦୁଇଟି ବସା କରୁଥାନ୍ତି ଗୋଟେ ବରଗଛରେ। ବସା କରିବେ, ସେଠି ଅଣ୍ଡା ଦେବେ, ଅଣ୍ଡାରୁ ତାଙ୍କର କୁନି କୁନି ପକ୍ଷୀ ବାହାରିବେ, ସେମାନେ ଉଡ଼ିବେ, ଏମିତିଆ ସ୍ୱପ୍ନ ସେମାନେ ଦେଖିଥାନ୍ତି। ତେବେ କାଠି କୁଟା ନେଇ ସେମାନେ ଗଛ ଡାଳରେ ବସା ବାନ୍ଧୁଛନ୍ତି। କିନ୍ତୁ ଗୋଟେ ହନୁମାଙ୍କଡ଼ ଥାଏ। ହନୁମାଙ୍କଡ଼ କଣ କରେ ନା, ସେ ତ ବହୁତ ଦୁଷ୍ଟ, ମାନେ ସେ ସବୁବେଳେ ଗଛରେ ଡିଆଁ ଡେଇଁ କରିବା ତାର କାମ। ଦେଖିବୁ ମାଙ୍କଡ଼ ମାନେ ଯୋଉଠି ଥିବେ, ଯଦି ଫଳ ବଗିଚାକୁ ଯିବେ, ସେ ଯେତିକି ନ ଖାଇବେ ତାଠାରୁ ଅଧିକା ସେ ନଷ୍ଟ କରନ୍ତି। ତେଣୁ ଇଏ ଦୁଷ୍ଟ ମାଙ୍କଡ଼ କଣ କରୁଛି, ହନୁମାଙ୍କଡ଼ ସେ ଗଛ ଡାଳକୁ ଯାଇକିରି ବାରମ୍ବାର ଡେଇଁକିରି ସେ ବସାକୁ ଭାଙ୍ଗିଦିଏ। ଚଢ଼େଇ ଦୁଇଟି ମନ ଦୁଃଖରେ ପୁଣି ତିଆରି କରନ୍ତି, ବସା ତିଆରି କରନ୍ତି। ପୁଣି ତାଙ୍କର ସ୍ୱପ୍ନ ଅଛି, ଘରଟା ଭାଙ୍ଗିଗଲା ଆମେ ମନଟା ବହୁତ ଦୁଃଖ ହବ। ତଥାପି ସେ ମାଙ୍କଡ଼କୁ କିଛି କରିପାରନ୍ତିନି, କାରଣ ସେ ବଳବାନ। ପୁଣି ବସା ତିଆରି କଲେ, ମାଙ୍କଡ଼ ପୁଣି ଥରେ ଡେଇଁକିରି ଭାଙ୍ଗିଲା। ଏମିତି ବାରମ୍ବାର ସେମାନେ ତିଆରି କଲେ ବସା, ଆଉ ମାଙ୍କଡ଼ର କାମ ହେଲା ସେ ବସାକୁ ଭାଙ୍ଗିଦେଲା। ମନ ଦୁଃଖରେ ଚଢ଼େଇ ଦୁଇଟି ଅନ୍ୟ ପକ୍ଷୀମାନଙ୍କୁ କହିଲେ, ଦେଖନ୍ତୁ, ଆମର ବସା ଆମେ ଏତେ କଷ୍ଟରେ ତିଆରି କରୁଛୁ, ଆଉ ମାଙ୍କଡ଼ ବାରମ୍ବାର ଭାଙ୍ଗୁଛି। ଆଚ୍ଛା, କାଉ ଶୁଣିଲା, କଦଳୀପାତି ଶୁଣିଲା, କୁମ୍ଭାଟୁଆ ଶୁଣିଲା, ଏମିତି ଅନେକ ପକ୍ଷୀ ଶୁଣିଲେ। ସେମାନେ ସେମାନଙ୍କ ରାୟ ଦେଲେ। ସେମାନେ କହିଲେ, ଆମେ ଯିବା, ଆମର ଜଙ୍ଗଲର ରାଜା ସେଠି ଅଛନ୍ତି, ଭଲ୍ଲୁକ ମହାରାଜ। ଭଲ୍ଲୁକ ମହାରାଜ ବସିଛନ୍ତି, ଦେଖ ପଥର ସିଂହାସନ ଉପରେ ବସିଛନ୍ତି। ଭଲ୍ଲୁକ ମହାରାଜଙ୍କୁ ଯାଇକିରି ଆମେ ଗୁହାରି କରିବା। ସେ କଣ କରିବେ ନା, ଆମର ଯୋଉ ସମସ୍ୟା ତାର ସମାଧାନ କରିବେ, ଆମକୁ ବିଚାର କରିବେ। ଆମର ଯୋଉ ସମସ୍ୟା ଅଛି ତାର ବିଚାର କରିକିରି କାହାର ଭୁଲ ହେଇଛି ଏବଂ କାହାର ଠିକ ହେଇଛି ସେଟା ସେ ବିଚାର କରିବେ। ତେଣୁ ସେମାନେ ଏଠି ଆମର ଯେମିତି ଅଦାଲତ ଥାଏ, ସେମିତି ତାଙ୍କର ଅଦାଲତକୁ ସେମାନେ ଗଲେ। ରାଜା ବସିଛନ୍ତି ଭଲ୍ଲୁକ ମହାରାଜ, ତାଙ୍କ ପାଖରେ ଗୁହାରି କଲେ ଯେ ଆମେ ବାରମ୍ବାର ବସା କରୁଛୁ, ଏ ମାଙ୍କଡ଼ ପ୍ରତିଥର ସେ ବସାକୁ ଭାଙ୍ଗି ଦଉଛି। ଭଲ୍ଲୁକ ମହାରାଜ ଶୁଣିଲେ, ସେ ତ ନ୍ୟାୟବନ୍ତ, ସେ ଶୁଣିକିରି ବିଚାର ସଠିକ ଫଇସଲା କରିବେ। ଶୁଣିଲା ପରେ ସେ କହିଲେ, ତୁମେ ବସା କରୁଛ, ସେ ଯଦି ଭାଙ୍ଗି ଯାଉଛି, ଏଇଟା ତ ତାର ନିଶ୍ଚୟ ଭୁଲ, ତା ଭାଙ୍ଗିବାଟା ଉଚିତ ନୁହେଁ। କାହିଁକି ସେ ଭୁଲ କରୁଛି, ତାହେଲେ ତାକୁ ଦଣ୍ଡ ଦିଆଯିବ। ଏ କଥା ଯେତେବେଳେ କହିଛନ୍ତି, ସେଠି ମାଙ୍କଡ଼ ବି ଉପସ୍ଥିତ ଅଛି, ହନୁମାଙ୍କଡ଼କୁ ଡକେଇଛନ୍ତି, ଅନ୍ୟ ଜୀବଜନ୍ତୁ ବି ଅଛନ୍ତି। ସମସ୍ତଙ୍କ ଆଗରେ ବିଚାର କରାଯାଏ, ଫଇସଲା କରାଯାଏ। ତେଣୁ ସେମାନେ ଯେତେବେଳେ ଶୁଣିଛନ୍ତି ଏବଂ ପକ୍ଷୀମାନଙ୍କ ସପକ୍ଷରେ ରାୟ ଦେଇଛନ୍ତି ଯେ ପକ୍ଷୀମାନଙ୍କର କିଛି ଭୁଲ ନାହିଁ, ଭୁଲ କରିଛି ମାଙ୍କଡ଼, ଏମିତି ବିଚାର କରାଯାଏ। ଏବଂ ତା ପାଇଁ ସାକ୍ଷୀ ଦରକାର ହେଇଛି, ଅନ୍ୟ ପକ୍ଷୀମାନେ ମଧ୍ୟ ସାକ୍ଷୀ ଦେଇଛନ୍ତି ଯେ ଆମେ ଦେଖିଛୁ ସେମାନେ ବସା କରିଛନ୍ତି, ମାଙ୍କଡ଼ ବାରମ୍ବାର ଭାଙ୍ଗିଛି। ସେଟା ଶୁଣିଲା ପରେ ସେ ରାୟ ଦେଲେ ମାଙ୍କଡ଼ ଦୋଷୀ। କିନ୍ତୁ ରାୟ ଦଉଛନ୍ତି, କହୁଛନ୍ତି ସେଇ କଥାଟା, ସେଠି ହନୁମାଙ୍କଡ଼ କହିଲା, ମାମୁଁ, ମଣିମା, ହେ ମହାରାଜ, ଆପଣ ଖାଲି ଆଗକୁ ଚାହିଁକି ବିଚାର କରୁଛନ୍ତି। ଆଡ଼କୁ ଚାହିଁକିରି ବିଚାର କରାଯାଏ ନାହିଁ। ଚତୁଃପାର୍ଶ୍ୱକୁ ଦେଖନ୍ତୁ, ଆଗ ପଛ ଦେଖିକିରି ବିଚାର କରାଯାଏ। ଆପଣ ବିଚାର କେବଳ ଆଗକୁ ଚାହିଁକିରି କରୁଛନ୍ତି, ଟିକେ ପଛକୁ ଚାହାନ୍ତୁ, ପଛକୁ ଯାଇ ବିଚାର କରନ୍ତୁ। ମହାରାଜ କଣ କଲେ ନା ପଛକୁ ଚାହିଁଲେ। ଦେଖ ପିଲାମାନେ, ଭଲ୍ଲୁକ ମହାରାଜଙ୍କ ପଛରେ କଣ ଥୁଆଯାଇଛି? ଗୋଟେ ବଡ ପାଚିଲା ପଣସ ଥୁଆଯାଇଛି। ତାକୁ ଯେତେବେଳେ ଦେଖିଦେଲେ, ଭଲ୍ଲୁକ ମହାରାଜ ଖୁସି ହେଇଗଲେ। ଜାଣିଲେ ମାଙ୍କଡ ଏଇଟା ମୋ ପାଇଁ ଆଣିଛି ଉପହାର। ତେଣୁ ସେ ସେଠି ତାଙ୍କର ବିଚାର ବଦଳେଇ ଦେଲେ। ମାନେ ଠିକ ବିଚାର ତାକୁ ସେ ଭୁଲ ବିଚାର ଦେଲେ। ସେ କଣ କହିଲେ? କହିଲେ, ଗଛ ଡାଳରେ ଡେଇଁବା ହଉଛି ମାଙ୍କଡର ଧର୍ମ, ମାଙ୍କଡର ଅଭ୍ୟାସ। ତାର କାମ ହେଲା ସେ ଗଛରେ ଡେଇଁବ। ଇଏ ମାଙ୍କଡ ଯୋଉ ଡାଳରେ ଡିଆଁ ଡେଇଁ କରିବ, ସେଠି ଏ ଚଢେଇ ମାନେ କାହିଁକି ବସା କରୁଛନ୍ତି? ସେମାନଙ୍କର ବହୁତ ବଡ ଭୁଲ ହେଇଛି। ତେଣୁ ସେମାନଙ୍କୁ ଦୋଷ, ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ଦିଆଯିବ। ଆଚ୍ଛା ପିଲାମାନେ, ଏଠି ଠିକ କହିଲେ କି? ମହାରାଜ ଠିକ କହିଲେ କି? ଭୁଲ କହିଲେ। ହେଲେ ବି ଯେହେତୁ ସେ ରାଜା, ତାଙ୍କ କଥା ମାନିବା ହଉଛି ଶିରୋଧାର୍ଯ୍ୟ, ସମସ୍ତଙ୍କର ନିଶ୍ଚୟ ମାନିବା, ମାନେ ମାନିବାକୁ ପଡିବ, କାହିଁକିନା ତାଙ୍କ ହାତରେ ଶାସନର ଡୋରି ରହିଛି। ତେଣୁ ପକ୍ଷୀମାନେ ମନ ଦୁଃଖରେ ସେଇ ରାୟକୁ ଗ୍ରହଣ କରିକିରି ଗଲେ ଯେ ତାଙ୍କର ଦୋଷ ହେଇଛି, ମାଙ୍କଡ ଦୋଷ ନାହିଁ। ଏଇ କଥା ପକ୍ଷୀମାନେ ଯାଇକିରି ଅଲଗା ଜାଗାରେ ଆଲୋଚନା କରୁଛନ୍ତି। ଏଇ ସମୟରେ ଛୋଟିଆ ପକ୍ଷୀଟିଏ, ଘର ଚଟିଆ, ସେ ତାର ପକ୍ଷୀ ଫଡ଼ଫଡ଼ କରିକିରି ବହୁତ ଜୋରରେ ଦୌଡୁଛି, ମାନେ ଉଡୁଛି, ଉଡି ଉଡି ଧଇଁସଇଁ ହେଇକିରି ଆସିକିରି ତାଙ୍କ ପାଖରେ ପହଞ୍ଚିଲା। ପୁରା ଏମିତି ଧଇଁସଇଁ ହଉଛି। କହିଲା, ସମସ୍ତେ କହିଲେ, ଆରେ ଘର ଚଟିଆ, କଣ କହୁଛୁ? ହଁ, ମୁଁ ଦେଖିଲି ମହାରାଜ କାହିଁକି ରାୟ ବଦଳେଇଛନ୍ତି ଜାଣିଛ ତ ସବୁ? ମୁଁ ଦେଖିଲି ଗୋଟେ ବଡ ପାଚିଲା ପଣସ ମାଙ୍କଡ ଆଣିକିରି ମହାରାଜଙ୍କୁ ଦେଇଛି, ତାକୁ ଦେଖିକିରି ମହାରାଜ ତାଙ୍କର ରାୟ ବଦଳେଇଛନ୍ତି। ଏଇଠି ପକ୍ଷୀମାନେ ଉତ୍ତ୍ୟକ୍ତ ହେଇଯାଇଛନ୍ତି, ରାଗି ଯାଇଛନ୍ତି ଯେ ଆମକୁ ଅନ୍ୟାୟ ବିଚାର କରାଯାଇଛି। ଆମର ଯୋଉ ଆମେ ଯୋଉ କେସ୍ କରିଥିଲୁ, ଆମେ ଯୋଉ ଆବେଦନ କରିଥିଲୁ ଆମକୁ ଠିକ ନ୍ୟାୟ ମିଳୁ ବୋଲି, ଏଠୁ ନ୍ୟାୟ ନ ଦେଇକିରି ଅନ୍ୟାୟ କରିଛନ୍ତି। କାହିଁକି ନା ଲାଞ୍ଚ ନେଇକିରି। ତେଣୁ ପକ୍ଷୀମାନେ ଉତ୍ତ୍ୟକ୍ତ ହେଇକିରି ହଜାର ହଜାର ସଂଖ୍ୟାରେ କଦଳପାତି, କାଉ, ଏମିତି ବଗ, ହଂସ, ଯିଏ ଯେତେ ପ୍ରକାର ପକ୍ଷୀ ଅଛନ୍ତି, ସେ ଜଙ୍ଗଲରେ ଯେତେ ପ୍ରକାର ପକ୍ଷୀ ଅଛନ୍ତି, ସମସ୍ତେ ହଜାର ହଜାର ସଂଖ୍ୟାରେ ଗଲେ। କାହିଁ ଦେଖିଲେ ମାଙ୍କଡ ପାଚିଲା ପଣସ ଭାଙ୍ଗି ତା ଦେହରୁ ଗୋଟିଏ ଗୋଟିଏ ଖୋସା ଦେଇ ଦଉଛି ରାଜାଙ୍କ ହାତକୁ। ମନ୍ତ୍ରୀ, ବିଲୁଆ ମଧ୍ୟ ସେଠି ଅଛନ୍ତି। ଏ ସମସ୍ତେ ଯାଇକିରି କଣ କଲେ? ଆକ୍ରମଣ କରିଦେଲେ। ଆକ୍ରମଣ କରି ଦେଖ ଏଠି ତାକୁ ରକ୍ତାକ୍ତ କରି ମାରିଦେଲେ। ଗପଟି ଶୁଣିଲ ପିଲାମାନେ? ନିଶ୍ଚୟ ଭଲ ଲାଗିଲା। ଏ ଗପଟା କାହିଁକି କହିଲି ଟିକେ ଶୁଣ। ରାଜା ଯୋଉ ବିଚାର ବଦଳେଇଲେ, ସେ ବିଚାରଟାକୁ ଆମେ ନ୍ୟାୟ ବିଚାର କହିବା ନା ଅନ୍ୟାୟ ବିଚାର କହିବା? ଅନ୍ୟାୟ ବିଚାର। ନ୍ୟାୟ କି? ସେଟା ନ୍ୟାୟ ନୁହେଁ। ଯୋଉଟା ଠିକ ନୁହେଁ ସେଟା ନ୍ୟାୟ ନୁହେଁ। ତେଣୁ ବିଚାର ଯେତେବେଳେ କରାଯାଏ, ନ୍ୟାୟ ବିଚାର କରାଯାଏ। ତେଣୁ ଆମେ ଏଠି ନ୍ୟାୟ ବିଚାର ଓ ଅନ୍ୟାୟ ବିଚାର ଭିତରେ ତଫାତ ଜାଣିଲେ। ବର୍ତ୍ତମାନ ଆମେ ଆମର ବିଷୟକୁ ଯିବା। ସେ ବିଷୟର ନାଁ ହଉଛି ନ୍ୟାୟ ବିଚାର। ବୁଝିପାରିଲ? ନ୍ୟାୟ ବିଚାର, ଯାହାର ଲେଖକ ହଉଛନ୍ତି ସୁନନ୍ଦ କର। ଲେଖକ ସୁନନ୍ଦ କର, ସେ 1927 ମସିହାରେ ଜନ୍ମଗ୍ରହଣ କରିଥିଲେ। କଟକ ସହରରେ ତାଙ୍କ ଜନ୍ମ। ସେ ଥିଲେ ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିବା ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ବାଗ୍ମୀ ବିଶ୍ୱନାଥ ଜଣେ ଆଉ ଜଣେ ସମାଜ ସଂସ୍କାରକ, ଓଡ଼ିଆ ଲେଖକ। ମାନେ ସିଏ ହଉଛନ୍ତି ଆହୁରି ତାଙ୍କର ମାନେ କ୍ଷମତାଶାଳୀ, ତାଙ୍କର ଓଡ଼ିଆ ଭାଷାରେ ଓଡ଼ିଆ ଜାତିକୁ ଉତ୍ଥାନ କରିବାରେ ତାଙ୍କର ପ୍ରତିଷ୍ଠା ଆହୁରି ମହତ୍ତର, ଆହୁରି ଉପରେ ତାଙ୍କର ସ୍ଥାନ। ସେଥିପାଇଁ ତାଙ୍କ ନାଁଟା ସୁନନ୍ଦ କରଙ୍କ ସ୍ଥାନରେ ଦିଆଯାଇଛି ଯେ ବାଗ୍ମୀ ବିଶ୍ୱନାଥଙ୍କ ପ୍ରତିଷ୍ଠିତ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବାଗ୍ମୀ ବିଶ୍ୱନାଥ, ଯିଏକି ତାଙ୍କର ଇଂରେଜ ସରକାର ରାୟ ବାହାଦୁର ଉପାଧି ଦେଇଥିଲେ, ସେ ଗ୍ରହଣ କରିନଥିଲେ। ନା, ଇଂରେଜ ମାନଙ୍କ ଉପାଧି ମୁଁ ଗ୍ରହଣ କରିବିନି। ସେ ସମାଜ ସଂସ୍କାରକ ଥିଲେ। ବାଗ୍ମୀ ବିଶ୍ୱନାଥଙ୍କ ସହିତ ମିଶିକିରି ଆମ ସୁନନ୍ଦ କର, ଯିଏକି ଆମର ଯୋଉ ଗଳ୍ପ ଆମେ ପଢିବା ତାର ଲେଖକ ସୁନନ୍ଦ କର, ସେ ବାଗ୍ମୀ ବିଶ୍ୱନାଥଙ୍କ ମାନେ ସହିତ ମିଶିକିରି, ତାଙ୍କ ସହିତ ଆଦର୍ଶରେ ଅନୁପ୍ରାଣିତ ହୋଇକିରି ସେ ବି ସମାଜ ସଂସ୍କାରକ ଭାବରେ କାମ କରୁଥିଲେ। ସେମାନେ ଆମର ସୁନନ୍ଦ କରଙ୍କର ଗୋଟେ ଅଛି, ରାଜା ରାମମୋହନ ରାୟଙ୍କ ବିଷୟରେ ଲେଖିଛନ୍ତି, ଯିଏକି ସେ ରାଜା ରାମମୋହନ ରାୟ ଜଣେ ସମାଜ ସଂସ୍କାରକ ଥିଲେ, କୁସଂସ୍କାରର ବିରୋଧୀ ଥିଲେ। ଏ ଉଭୟ ବାଗ୍ମୀ ବିଶ୍ୱନାଥ ଏବଂ ସୁନନ୍ଦ କର ଉଭୟ ଥିଲେ ସମାଜ ସଂସ୍କାରକ। ହେଲେ ସୁନନ୍ଦ କର କଟକ ସହରରେ ଜନ୍ମ ହୋଇଥିଲେ। ସେ ମାସିକ ଉତ୍କଳ ସାହିତ୍ୟ ପତ୍ରିକା ତାର ସମ୍ପାଦକ ଥିଲେ ଆଉ ନ୍ୟୁଜ୍ ଅଫ୍ the world ତାର ମଧ୍ୟ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ସମାଜ ଦେଖିଛ, ଗୋଟେ ସମ୍ବାଦପତ୍ର ନାଁ ଅଛି ସମାଜ, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ। ସେ ସମାଜର ମଧ୍ୟ କିଛି ଦିନ ସେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ ଏବଂ ବଙ୍ଗଳା, ଇଂରାଜୀ, ଓଡ଼ିଆ ବିଭିନ୍ନ ଭାଷାରେ ସୁନନ୍ଦ କରଙ୍କର ଦକ୍ଷତା ଥିଲା। ତାହେଲେ ସେଇ ସୁନନ୍ଦ କରଙ୍କର ଆମେ ଗଳ୍ପ ଆଜି ପଢିବା। ଗଳ୍ପର ନାଁ ହେଲା ନ୍ୟାୟ ବିଚାର। ଏଠି ମୁଁ ପଢିବି ଏବଂ ସେଟାକୁ ତୁମକୁ କହିବି ତା ବିଷୟରେ। ଆଜିକୁ ପ୍ରାୟ 500 ବର୍ଷ ପୂର୍ବର କଥା, ପୂର୍ବର ମାନେ ଅତୀତର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ସୁଲତାନ ସେତେବେଳେ ଦିଲ୍ଲୀରେ ଯେଉଁମାନେ ଶାସନ କରୁଥିଲେ, ଦେଖ, ଭାରତକୁ ତ ବହୁତ ଜାତି ଆକ୍ରମଣ କରିଛନ୍ତି, ତୁର୍କୀ ମାନେ କରିଛନ୍ତି, ଇଂରେଜ ମାନେ କରିଛନ୍ତି, ଫରାସୀ ମାନେ କରିଛନ୍ତି। ତା ଦେହରୁ କିଛି ମୁସଲମାନ ଶାସକ ଏଠି ଆମକୁ ବାରମ୍ବାର ଆକ୍ରମଣ କରିଛନ୍ତି ଏବଂ ଏଠି ଶାସନ ଗାଦିରେ ବି ରହିଛନ୍ତି। ତେଣୁ ସେମାନେ କେତେବେଳେ କିଛି ଶାସକ ବାଦଶାହ ବୋଲି ନିଜକୁ ପ୍ରତିପାଦନ କରୁଥିଲେ, ତାଙ୍କ ନାଁ ଦଉଥିଲେ ଏବଂ ଆଉ କିଛି ସୁଲତାନ ଭାବରେ ପରିଚିତ ହେଉଥିଲେ। ସେ ସୁଲତାନୀ ଶାସନରେ ଜଣେ ଶାସକ ଥିଲେ ସୁଲତାନ ଗିୟାସୁଦ୍ଦିନ ବଲବନ। ହେଲେ ସେ ଦିଲ୍ଲୀରେ ରାଜତ୍ୱ କରୁଥାନ୍ତି। ସେ ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିବା ନିମନ୍ତେ, ରଖିବା ନିମନ୍ତେ, ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରୁଥାନ୍ତି। ତାହେଲେ ସେ ତାଙ୍କର ସାମ୍ରାଜ୍ୟ, ସାମ୍ରାଜ୍ୟ କହିଲେ ଦେଖ, ସେ ଗୋଟିଏ ରାଜ୍ୟର ରାଜା ଅଛନ୍ତି, ଜାଣିଛ ତୁମେ ସବୁ, ଅଧିକାଂଶ ରାଜା ଥାନ୍ତି ଯୁଦ୍ଧଖୋର, ମାନେ ତାଙ୍କର ଅନ୍ୟ ରାଜ୍ୟକୁ ଜୟ କରିବା, ରାଜ୍ୟକୁ ଆଣିକିରି ନିଜ ରାଜ୍ୟରେ ମିଶେଇବା, ଏଇଟା ତାଙ୍କର ବେଶୀ ମାନେ ଭଲ ପାଆନ୍ତି ସେମାନେ। ତେଣୁ ସେ ଅନ୍ୟ ରାଜ୍ୟକୁ ମିଶେଇ ମିଶେଇକିରି ଯେତେବେଳେ ବଡ ରାଜ୍ୟ କରିଦିଅନ୍ତି, ତାକୁ ସାମ୍ରାଜ୍ୟ କୁହାଯାଏ। ସାମ୍ରାଜ୍ୟର ଅଧିପତିଙ୍କୁ ସମ୍ରାଟ ବି କୁହାଯାଏ। ଆଉ ଏମାନଙ୍କ ମୋଗଲ ଯୋଉ ଏମାନେ ଶାସନ କରୁଥିଲେ, ସୁଲତାନୀ ଶାସନରେ ସୁଲତାନ ବୋଲି କୁହାଯାଉଥିଲା। ତାହେଲେ ସୁଲତାନ ଗିୟାସୁଦ୍ଦିନ ବଲବନ ତାଙ୍କ ସାମ୍ରାଜ୍ୟ ତାକୁ ସୁଦୃଢ ରଖିବା ପାଇଁ କଣ କରୁଥିଲେ? ତାର ଶାସନ କାର୍ଯ୍ୟ ପାଇଁ ଟାଣୁଆ ସୁବେଦାର। ସୁବେଦାର କହିଲେ ଦେଖ, ଆମ ଦେଶଟାକୁ ଆମେ ଯେତେବେଳେ ଶକ୍ତିଶାଳୀ ରଖିବା, ପରାକ୍ରମୀ ରଖିବା, ଅନ୍ୟଠାରୁ ଯେମିତି ପରାଜିତ ନ ହଉ ସେମିତି ସୁରକ୍ଷିତ ରଖିବା, ତାହେଲେ ଆମକୁ କାହାର ସୈନ୍ୟ, କାହାର ବଳ ବଢେଇବାକୁ ପଡିବ? ସୈନ୍ୟବାହିନୀର। ତେଣୁ ସେଇ ସୈନ୍ୟବାହିନୀର ମୁଖ୍ୟ ବା ସୁରକ୍ଷା ବାହିନୀର ମୁଖ୍ୟ ବା ସୁରକ୍ଷା ଦାୟିତ୍ୱ ଯୋଉମାନଙ୍କୁ ଦଉଥିଲେ, ସେମାନେ ହଉଛନ୍ତି ସୁବେଦାର। ତାହେଲେ ଟାଣୁଆ ଟାଣୁଆ ବା ସେନାପତି କହିଲେ ବି ଚଳିବ, ଟାଣୁଆ ଟାଣୁଆ ସୁବେଦାର ଉପାଧି ସେମାନଙ୍କୁ ଦଉଥିଲେ, ସୁବେଦାରଙ୍କୁ ନିଯୁକ୍ତ କରିଥିଲେ। କଣ ପାଇଁ ସୁବେଦାରଙ୍କୁ ନିଯୁକ୍ତ କଣ ପାଇଁ କରାଯାଇଥିଲା ନା ନିଜ ସାମ୍ରାଜ୍ୟକୁ ସୁଦୃଢ ରଖିବା ନିମନ୍ତେ ଆଉ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥିଲେ। ଏଠି ଆମେ ଜାଣିଥିଲେ ନ୍ୟାୟ ବିଚାର ବିଷୟ ନାଁ ହଉଛି ନ୍ୟାୟ ବିଚାର। ବିଚାର ଯେମିତି ଠିକ ଠାକ ରହିବ, କାହା ଉପରେ ଅନ୍ୟାୟ ନ ହବ, ଗୋଟେ ଗରିବ ଲୋକ ବି ଆସିଲେ ବି ମଧ୍ୟ ଠିକ ନ୍ୟାୟ ପାଇବ, ଧନୀ ଗରିବ କୌଣସି ବାଛ ବିଚାର ରହିବ ନାହିଁ। ତ ସେମିତି ବିଚାର କରିପାରୁଥିବା ଜ୍ଞାନୀ ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥିଲେ। କାଜୀ କହିଲେ ବିଚାରପତି, ସେ ବିଚାର କରିକିରି ଫଇସଲା ଶୁଣାନ୍ତି, ନ୍ୟାୟ, କାହାର ଦୋଷ ହେଇଛି, କାହାର କିଏ ନିର୍ଦ୍ଦୋଷ, ଏଇଟା ଯେତେବେଳେ ଜଣାନ୍ତି, ସେ ହଉଛନ୍ତି ବିଚାରପତି। ସେ ବିଚାରପତିଙ୍କୁ ସେ ସୁଲତାନୀ ଶାସନରେ କୁହାଯାଉଥିଲା କାଜୀ। ତେଣୁ କାଜୀଙ୍କୁ ନିଯୁକ୍ତ କରୁଥିଲେ। ଆଉ ଥରେ ମୁଁ କହୁଛି, ପଛରେ ପଚାରିଲେ କହିବ ଯେ ସାମ୍ରାଜ୍ୟକୁ ସୁଦୃଢ କରିବା ପାଇଁ ସୁବେଦାରଙ୍କୁ ନିଯୁକ୍ତ କରୁଥିଲେ ଏବଂ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରୁଥିଲେ। କିଏ ନା ସୁଲତାନ ଗିୟାସୁଦ୍ଦିନ ବଲବନ।
ହେଲା। ଆଚ୍ଛା, କାରଣ ଗିୟାସୁଦ୍ଦିନ ବଲବନଙ୍କର ଥିଲା ଗୋଟେ ସଉକ। କଣ ଥିଲା ନା ଧନୁ ତୀର ଧରି ଲାଖ ବିନ୍ଧିବା। ଧନୁ ତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ତୁମ ସମସ୍ତଙ୍କର କିଛି କିଛି ସଉକ ଅଛି। ସେ ମୋବାଇଲରେ ଗେମ୍ ଖେଳିବା ବି ସଉକ, କୋଉ ପିଲାଙ୍କର କ୍ରିକେଟ ଖେଳିବାର ସଉକ, ଆଉ କୋଉମାନଙ୍କର ଚିତ୍ରାଙ୍କନ କରିବାର ସଉକ। ସଉକ ମାନେ ଆମେ ଯୋଉ କାମଟାକୁ ବେଶୀ ଭଲ ପାଉ ସେଟା ସଉକ। ତେଣୁ ଗିୟାସୁଦ୍ଦିନ, ସୁଲତାନ ଗିୟାସୁଦ୍ଦିନଙ୍କର ଥାଏ ସଉକ କୋଉଥିରେ ନା ଲାଖ ବିନ୍ଧିବା। ଲାଖ ବିନ୍ଧିବା କହିଲେ ଧନୁ ତୀର ଜାଣିଛ ତୁମେ? ଧନୁ ତୀର ଧରିବେ, ଗୋଟିଏ ଲକ୍ଷ୍ୟ ସ୍ଥଳଟା ସ୍ଥିର କରିବେ, ଗୋଟେ ପଏଣ୍ଟ, ସେ ପଏଣ୍ଟକୁ ବାରମ୍ବାର ତୀର ଚଲେଇବେ। ତେଣୁ ତୀର ଯେତେ ଥର ବାଜୁଥିବ ସେ ଖୁସି ହେଉଥିବେ। ତେଣୁ ଏଇଟା ହଉଛି ତାଙ୍କର ସଉକ ଥିଲା ଲାଖ ବିନ୍ଧିବା। ତେଣୁ ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ, ରାଜକାର୍ଯ୍ୟ କହିଲେ ଶାସନ କାର୍ଯ୍ୟ ଯେତେବେଳେ କରୁଛନ୍ତି ସେ, ତାହେଲେ ବହୁତ ସମସ୍ୟା, ରାଜ୍ୟ ସାରା କୋଉଠି ପାଣି ର ସମସ୍ୟା, କୋଉ ଜାଗାରେ ରାସ୍ତାର ସମସ୍ୟା, କୋଉଠି ଯୁଦ୍ଧ ହେଲାଣି, କୋଉଠି ବିଦ୍ରୋହ ହେଲାଣି, ଏ ସବୁ ସମସ୍ୟାରୁ ଯେତେବେଳେ ତାଙ୍କୁ ଟିକିଏ ଅବସର ମିଳେ ସେ କଣ କରନ୍ତି? ଶିକାର କରିବାକୁ ଯାଆନ୍ତି। ପ୍ରାୟ ରାଜାମାନେ ସବୁ ପଶୁ ଶିକାର କରନ୍ତି, ଜଙ୍ଗଲକୁ ଯାଇକିରି ଘୋଡ଼ାରେ ଯିବେ, ଧନୁତୀର ଧରିଥିବେ, କଣ ମୃଗ ବାରହା ଏମିତି ବିଭିନ୍ନ ପଶୁମାନଙ୍କୁ ମାରନ୍ତି, ତେଣୁ ଶିକାର କରିବାକୁ ଯାଆନ୍ତି। ତାହେଲେ ଗିୟାସୁଦ୍ଦିନଙ୍କର ସଉକ କଣ ଥିଲା? ଶିକାର କରିବା। ଏବଂ ନଚେତ୍ ଯଦି ଶିକାର କରିବାକୁ ନ ଗଲେ ତାହେଲେ ଉଆସ ଭିତରେ ଥାଇ, ଉଆସ କହିଲେ କଣ? ରାଜପ୍ରାସାଦ, ତାଙ୍କର ଯୋଉ କୋଠାଘରଟା ଅଛି ରାଜପ୍ରାସାଦ, ରାଜପ୍ରାସାଦ ଭିତରେ ଥାଇ ଲାଖ ବିନ୍ଧାରେ ସେ ମାତନ୍ତି। ଲାଖ ଏ କାମଟା ତାଙ୍କର ବେଶୀ ସଉକ ଥାଏ ଲାଖ ବିନ୍ଧାରେ। ହେଲା, ତାହେଲେ ଦେଖ ଚିତ୍ର ଦେଇଛି ଗିୟାସୁଦ୍ଦିନ ତାଙ୍କର ଉଆସ ଉପରୁ ମାରୁଛନ୍ତି ତୀର। ଦିଲ୍ଲୀ ସହରର ଶେଷ ସୀମାରେ, ଶେଷ ସୀମା ମାନେ ଶେଷ ଆଡ଼କୁ, ଶେଷ ଆଡ଼କୁ ଗୋଟେ ଭଙ୍ଗା କୁଡ଼ିଆ, ଛୋଟ ଭଙ୍ଗା ଘର, ମାନେ ସେ ଘରର କଣ ଛପର ଉଡ଼ି ଯାଇଛି, ଏମିତିଆ ମାନେ ଗରିବ ଲୋକର ଘର ଯେମିତି, ସେ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି, ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ଗୋଟେ ସ୍ତ୍ରୀ ଲୋକ ରହୁଛି, ଦେଖ, ତାର 7 ବର୍ଷର ପୁଅକୁ ଧରିକିରି କୋଉଠି ରହୁଛି ନା ଦିଲ୍ଲୀ ସହର, ଯୋଉଠି ଆମର ଗିୟାସୁଦ୍ଦିନ ବଲବନ ଶାସନ କରୁଥିଲେ ସେତେବେଳେ ସୁଲତାନ ଥିଲେ, ତାର ଶେଷ ସୀମାରେ ପୁଅକୁ ଧରିକିରି ରହୁଥାଏ କିଏ? ଗୋଟେ ସ୍ତ୍ରୀ ଲୋକ, ସେ ତାର 7 ବର୍ଷର ପୁଅ ସହିତ ରହୁଥାଏ। ତାପରେ କଣ ଲେଖା ହେଇଛି? ତାର ନାଁ ଜାନକୀ ବାଇ। ତା ନାଁ କଣ ଥିଲା? ଜାନକୀ ବାଇ। ସେ ଖୁବ ଗରିବ, ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। ଭିକ୍ଷାବୃତ୍ତି କରିକି ଯାହା ଆଣେ ସେଇଥିରେ ସିଏ ଏବଂ ତାର ଛୋଟ ପୁଅ କଣ କରନ୍ତି? ଖାଇ ପିଇକିରି ରହନ୍ତି। ତେଣୁ ନିଜର ପେଟ ସେ ପୋଷେ। ଗୋଟେ ଘଟଣା ଘଟିଛି କଣ? ଦିନେ ସକାଳୁ ସକାଳ ହେଇଛି, ଜାନକୀ ବାଇ ଯୋଉ ବୁଢୀଟି ରହୁଥିଲା, ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ତାର ତ ନୀତିଦିନିଆ କାମ, ସେ ପୁଅକୁ ଧରିକିରି ଯିବ, ପୁଅକୁ ତ ଛାଡିକିରି ଯାଇପାରିବନି। ତେଣୁ ପୁଅକୁ ଧରିକିରି ଚାଲିଲା କୋଉଠିକି ନା ଭିକ୍ଷା ମାଗିବା ପାଇଁ। ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା, ସୁଲତାନ କହିଲେ ଗିୟାସୁଦ୍ଦିନ ବଲବନ, ତାଙ୍କର ପ୍ରାସାଦ କହିଲେ ଯୋଉଠି ସେ ରହୁଛନ୍ତି, ତାଙ୍କର ଘର ବିରାଟ ଯୋଉଟା ପ୍ରାସାଦ। ତେଣୁ ସେ ବିରାଟ କୋଠା ଘର ଯୋଉଟା ତାକୁ କୁହନ୍ତି ପ୍ରାସାଦ। ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ କହିଲେ କମ ଚଉଡ଼ା, ଅଣଓସାରିଆ, ଓସାର କମ ଥବ, ତେଣୁ ଅଣଓସାରିଆ ରାସ୍ତା, ସଂକୀର୍ଣ୍ଣ ରାସ୍ତାରେ ସେ ଯେତେବେଳେ ଯାଉଥିଲା, ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ, ସେ ଯେତେବେଳେ ଯାଉଥିଲା କଣ ହେଲା ନା ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ଆହା, ବୁଢୀ ଆଉ ତାର ପୁଅ ଯାଉଛନ୍ତି। ଉଲ୍କା ଜାଣିଛ ତୁମେ? ଯଦି ରାତିରେ ବହୁତ ସମୟ ଧରିକିରି ଆକାଶକୁ ଚାହିଁକିରି ରହିବ, ଯିଏ ବି ହଉ ଯଦି ଚାହିଁକି ରହିବ, ଏ ଯୋଉ ତାରା ସବୁ ଅଛନ୍ତି ତ ବହୁତ ତାରା ଚିକ୍ ଚିକ୍ କରୁଛନ୍ତି, ନିର୍ମଳ ଆକାଶ ହେଇଥିବ। ବେଳେ ବେଳେ ଦେଖିବ ସର କିନି ଗୋଟେ ଲାଇଟ୍ ଯେମିତି ବାଣ ଯାଏ, ରକେଟ ବାଣ ଯେମିତି ଯାଏ, ସେମିତି ହେଇକି ଲିଭିଯିବ। ସେଇଟା ହଉଛି ଉଲ୍କା। ଉଲ୍କା କଣ ହୁଏ ନା, ବେଳେ ବେଳେ ଗୋଟିଏ ଗୋଟିଏ ମାନେ ଗ୍ରହାଣୁପୁଞ୍ଜ, ଗ୍ରହର ଗୋଟିଏ ଗୋଟେ ଅଂଶ ବା ବିଭିନ୍ନ ଭାସମାନ ଜିନିଷ ଅଛି ମହାକାଶରେ, ତାର ଅଂଶ ଆମର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହେଇ ଆସେ ଆମ ପୃଥିବୀ ଆଡ଼କୁ। ତେଣୁ ପବନ ସହିତ ଯୋଉ ଆମର ଜିନିଷ ସବୁ ଅଛି, ଧୂଳିକଣା ସହିତ ସଂଘର୍ଷ ହେଇକିରି ସେ ତା ଦେହରେ ନିଆଁ ଲାଗିଯାଏ, ସେଟା ଗୋଟେ ଆଲୋକ ଭଳିଆ ଦିଶେ। ତେଣୁ ଉଲ୍କା ଯେମିତି ସର୍ କିନି ଆସେ, ସେମିତି କଣ ହେଲା, ତୀରଟି ଆସିକିରି ତାର ତଣ୍ଟିରେ ଫୁଟିଗଲା। ପିଲାଟି ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡିଯାଇ ଚିତ୍କାର କରିବାକୁ ଲାଗିଲା। ଗୋଟେ ତଣ୍ଟିରେ ଟିକେ ଖଣ୍ଡିଆ ହେଇଗଲା ମାନେ ଆମେ କେତେ, ଟିକେ ଗୋଟେ କଣ୍ଟା ଫୁଟିଗଲା ଆମେ କେତେ ଚିତ୍କାର କରୁଛୁ। ସେ ପିଲାଟିର ତଣ୍ଟିରେ ଆସି ତୀର ଫୁଟିଗଲାଣି, ମାନେ ବଞ୍ଚିବା ମରିବା ଠିକ ନାହିଁ। କେତେ ଜୋର ଚିତ୍କାର କରୁଥିବ, କେତେ ରକ୍ତ ବହୁଥିବ, ସେ କଥା ଟିକେ ଚିନ୍ତା କର। ପିଲାଟି ତଳେ ପଡିଯାଇ ଚିତ୍କାର କରିବାକୁ ଲାଗିଲା। ଦେଖ, ଏ ଗୋଟେ ଚିତ୍ରଟା ହେଇଛି, ତା ଦେହରେ କେମିତି ତୀର ଫୁଟି ଯାଇଛି, ରକ୍ତ ବହୁଛି। ବହୁ ସମୟ ଧରି ହାତ ଗୋଡ଼ ଛାଟି ପିଟି ହେଲା, ବାଡେଇ ପିଟି ଛାଟି ପିଟି ଏମିତି ହେଲା, ଚିତ୍କାର କରି, ମାନେ ଯନ୍ତ୍ରଣା ହଉଥାଏ, ଯନ୍ତ୍ରଣାରେ ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଆମର, ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଯେତେବେଳେ ବନ୍ଦ ହେଇଯାଉଛି, ଆମେ ସେଇଟା କହୁଛୁ ପ୍ରାଣବାୟୁ ଉଡ଼ିଗଲା, ମାନେ ଆମେ ସେ ମୃତ୍ୟୁବରଣ କଲା। ପ୍ରାଣବାୟୁ ଉଡ଼ିଯିବା ମାନେ ମୃତ୍ୟୁବରଣ କରିବା। ଏଇଟା ଭାରି ଦୁଃଖଦ ଘଟଣା ନା ନାଇଁ? ବହୁତ ଦୁଃଖର କଥା। ଗୋଟେ ଛୋଟ ପିଲାଟା ଦେହରେ ତୀର ବାଜିକିରି ମରିଗଲାଣି। ଏଇଟା ବାହାର ଲୋକ ଦେଖିଲେ ବି ସହିପାରିବନି, କିନ୍ତୁ ସିଏ ତାର ମା ତା ସହିତ ଯାଉଛି, ମା ବୁଢୀ ଯାର ସେ ଏକମାତ୍ର ସାହାରା, ସେ କେତେ କାନ୍ଦୁଥିବ ଦେଖ, ବୁଢୀ କେତେ ମାନେ ବିକଳ ହେଇକିରି କାନ୍ଦୁଛି। ତେଣୁ କେମିତି ଘଟଣା ଘଟିଛି। ତେବେ ଆମେ ଦେଖ ପିଲାମାନେ, ଏ ଗପଟିକୁ ଆର କ୍ଲାସରେ ଆମେ ଆଉ ପରବର୍ତ୍ତୀ ଅଂଶ ପଢିବା। ବର୍ତ୍ତମାନ ଯେତିକି ପଢିଲେ ସେ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା। କିଛି ଶବ୍ଦର ଅର୍ଥ ମୁଁ କହୁଛି। ମୁଁ କହିଥିଲି ସାମ୍ରାଜ୍ୟ, ଗୋଟିଏ ରାଜ୍ୟ ଜୟ କରିଥିବେ, ଗୋଟିଏ ରାଜ୍ୟର ରାଜା ଥିବେ, ଅନ୍ୟ ରାଜ୍ୟମାନଙ୍କୁ ଜୟ କରିକିରି ଆଣିକିରି ନିଜ ରାଜ୍ୟରେ ମିଶେଇବେ। ଯଦି ମିଶେଇ ମିଶେଇକିରି ସେ ବିରାଟ ବଡ ରାଜ୍ୟ ଗୋଟେ ଗଠନ କରିବେ। ତେଣୁ ସାମ୍ରାଜ୍ୟ କହିଲେ ଅନେକ ରାଜ୍ୟ ମିଶି ଗଠିତ ହୋଇଥିବା ଗୋଟେ ବଡ ରାଜ୍ୟ ହେଲା। ସୁବେଦାର, ସୁବେଦାର ମୁଁ କହିଥିଲି ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ, ରାଜ୍ୟର ସୁରକ୍ଷା ପାଇଁ ଯୋଉ ଅଛନ୍ତି ସୈନ୍ୟବାହିନୀ, ତାର ମୁଖ୍ୟ ସେମାନେ ସୁବେଦାର ତାଙ୍କୁ କହୁଥିଲେ। ଅଭିଜ୍ଞ, ଅଭିଜ୍ଞ କହିଲେ ଅଧିକା ଅଭିଜ୍ଞତା ଥିବା, ମାନେ ଯିଏ ବହୁତ ଘଟଣା ଦେଖିଲାଣି, ବହୁତ ସମସ୍ୟାର ସମାଧାନ କଲାଣି, ତାର ଅନୁଭୂତି ଅଧିକା ହେଇଗଲାଣି, ତାକୁ କହିବା ଅଭିଜ୍ଞ ବ୍ୟକ୍ତି। ସେ ବହୁତ କଥା ଜାଣିଛି, ଠିକ ଭୁଲଟାକୁ ବିଚାର କରିବାର ସାମର୍ଥ୍ୟ ତାର ଅଛି, ସେ ହଉଛି ଅଭିଜ୍ଞ ବ୍ୟକ୍ତି। ବୁଝିପାରିଲ? କାଜି, କାଜି କହିବି ଯେତେବେଳେ ସୁଲତାନୀ ଶାସନ ଥିଲା ସେତେବେଳେ ବିଚାରପତିଙ୍କୁ କାଜି କୁହାଯାଉଥିଲା। ଲାଖ ବିନ୍ଧିବା, ତୀର ଚାଳନା କରିବା। ସଉକ, ଆମକୁ ଯୋଉ କାମଟା ଅଧିକ ଭଲ ଲାଗେ ସଉକ। ସଂକୀର୍ଣ୍ଣ, ସଂକୀର୍ଣ୍ଣ କହିଲେ ଅଣଓସାରିଆ। ବୁକୁ ମାନେ ଛାତି ଫଟେଇ କ୍ରନ୍ଦନ କରୁଥିଲା ସେ ବୁଢୀ, ବୁକୁ ମାନେ ଛାତି। ଆଉ ପ୍ରାଣବାୟୁ ଉଡ଼ିଯିବା, ଏଟା ଉଡ଼ିଯିବା ହବ, ତାମାନେ ମୃତ୍ୟୁବରଣ କରିବା। ପ୍ରାୟ ସାଧାରଣ ଶବ୍ଦ ଅଛି, ତୁମେ ତାର ଅର୍ଥ ସବୁ ଜାଣିଛ। ଆଚ୍ଛା, ଏବେ ପିଲାମାନେ ନିର୍ମଳା ହାଇସ୍କୁଲର ଜଣେ କିଏ କହିବେ ପ୍ରଥମ ପ୍ରଶ୍ନ, ନ୍ୟାୟ ବିଚାର ଲାଗି ସୁଲତାନ କାହାକୁ ନିଯୁକ୍ତ କରୁଥିଲେ? ନିର୍ମଳା ହାଇସ୍କୁଲର କିଏ କହିବେ? ଆଚ୍ଛା, କିରାଲଗାର କିଏ କହିବେ କି? କିରାଲଗା ହାଇସ୍କୁଲ କୁହ କୁହ। ଆଚ୍ଛା ଶୁଣ, ନ୍ୟାୟ ବିଚାର ଲାଗି ସୁଲତାନ କାଜିଙ୍କୁ ନିଯୁକ୍ତ କରୁଥିଲେ, ତାଙ୍କୁ କାଜି କୁହାଯାଉଥିଲା ବିଚାରପତିଙ୍କୁ।
ଠିକ ଅଛି। ଏବେ ନିର୍ମଳା ହାଇସ୍କୁଲର ଆଉ କିଏ କହିବେ ସୁଲତାନଙ୍କର ସଉକ କଣ ଥିଲା? ମାଇକ୍ରୋଫୋନ ଅଛି? ଆଚ୍ଛା, ଧନୁତୀର ଧରି ଲାଖ ବିନ୍ଧିବା ତାଙ୍କର ସୁଲତାନଙ୍କର ସଉକ ଥିଲା। ହେଲା। ହତାସର୍ଗୀର କହିବେ କ ନମ୍ବର ପ୍ରଶ୍ନ, ଶିକାରକୁ ନଗଲେ ସୁଲତାନ କଣ କରୁଥିଲେ? ହତାସର୍ଗୀର ଶିକାରକୁ ଯେତେବେଳେ ନ ଯାଉଥିଲେ ସେ ତାଙ୍କର ରାଜୁବାସରେ କଣ କରୁଥିଲେ? ଉଆସ ଭିତରେ ରହି ଲାଖ ବିନ୍ଧାରେ ମାତି ଯାଉଥିଲେ। ହେଲା। ଜାନକୀ ବାଇର ପୁତ୍ରର ବୟସ କେତେ ଥିଲା?
7 ବର୍ଷ।
ବଜାର କେତେ?
7 ବର୍ଷ। 7 ବର୍ଷ।
ବଢିଆ କହିଛ।
ଜାନକୀ ବାଇର ପୁତ୍ରର ବୟସ ଥିଲା 7 ବର୍ଷ।
ହଁ, ବଢିଆ ସୁନା ପିଲା, ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେଇଛ, ଧନ୍ୟବାଦ। ତାପରେ ଜାନକୀ ବାଇ କିପରି ପେଟ ପୋଷୁଥିଲେ?
ଜାନକୀ ବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ।
ଧନ୍ୟବାଦ। ଭିକ୍ଷାବୃତ୍ତି କରି ସେ ତାଙ୍କର ପେଟ ପୋଷୁଥିଲେ। ଆଚ୍ଛା, ପିଲାଟି କାହିଁକି ଛଟପଟ ହେଲା? କିଏ କହିବ ପିଲାଟି କାହିଁକି ଛଟପଟ ହେଲା? ଯେତେବେଳେ ବାଟରେ ଯାଉଥିଲା। ହଁ ହଁ, କହ।
ବେକରେ ତୀରଟି ଫୁଟି ଯାଇଥିବାରୁ ସେ ଛାଟି ପିଟି ହେଲା।
ହଁ, ବଢିଆ କହିଛ, ଠିକ ଠିକ। ତାହେଲେ ତୁମେ ଜାଣିଗଲ, ବାଟରେ ଯିବା ସମୟରେ ଏକ ତୀର ଆସି ତାର ତଣ୍ଟିରେ ଫୁଟିଗଲା, ସେ ସେଥିପାଇଁ ଯନ୍ତ୍ରଣାରେ ଛଟପଟ ହେଲା। ଆଚ୍ଛା, ଏଥର ଦେଖ ବନାନ କୋଉଟା ଠିକ ଅଛି କହିବ। ଜାନକୀ, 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 ପ୍ରଥମ କି ଦ୍ୱିତୀୟ କି ତୃତୀୟ? ଜାନକୀ କୋଉଟା ଠିକ? କାହାର ବନାନ ଠିକ?
ଦ୍ୱିତୀୟ।
କେତେ ନମ୍ବର ଆଉଥରେ କୁହ?
ଦ୍ୱିତୀୟ।
ଜାନକୀ।
ଆଜ୍ଞା ସାର୍।
ହଁ, ଏଇଟା ହେଲା। ଆଚ୍ଛା, ବସ। ଖ ଦେଖ, ସଂକୀର୍ଣ୍ଣ, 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 1 କି 2 କି 3, କୋଉଟା ଠିକ? ପ୍ରଥମ। ଧନ୍ୟବାଦ। ହଁ, ଦନ୍ତେଶ୍ୱର ଅନୁସାର କ ଦୀର୍ଘଇକାର ର୍ନ। ଆଚ୍ଛା, ଗ ନମ୍ବର, ଗ ନମ୍ବର କୁହ କୋଉଟା ଠିକ? ଶାସନ। ପ୍ରଥମ।
ପ୍ରଥମ।
ହଁ, ବଢିଆ କହିଛ, 1। ହଁ, ଠିକ ଠିକ। ଆଚ୍ଛା, ଏବେ ସ୍ତ୍ରୀଲିଙ୍ଗ କହିବ, ଲିଙ୍ଗ ପରିବର୍ତ୍ତନ କରିବା ହେଲା। ରାଜା ଯେମିତି ରାଣୀ, ରାଣୀ ଯେମିତି ରାଜା, ରାଜା ଥିଲେ ରାଣୀ କରିବା, ରାଣୀ ଥିଲେ ରାଜା କରିବା। ଏବେ ଭିକାରୁଣୀ କଣ ହବ? ହଁ, ବଢିଆ କହିଛ। ବାଘୁଣୀ।
ବାଘ।
ଏରେ ବାବା, ବାଘ ବି ଏତେ ଜୋର ଗର୍ଜନ କରୁନଥିବ। ବଢିଆ କହିଛ। ସମୁଦୁଣୀ। ହଁ, ସମୁଦି। ଅଲଗା ଅଲଗା ପିଲା କହୁଥିଲା। ଠାକୁରାଣୀ କୁହ କୁହ।
ଠାକୁର। ଠାକୁର।
ଠାକୁର ହଉଛନ୍ତି, ଧନ୍ୟବାଦ, ବସ। ଠାକୁର ହଉଛନ୍ତି ଦେବତା, ଠାକୁରାଣୀ ହଉଛନ୍ତି ଦେବୀ। ଏଥର ବିପରୀତ ଶବ୍ଦ କହିବା। ପୂର୍ବ, ପୂର୍ବର ବିପରୀତ?
ପଶ୍ଚିମ। ପଶ୍ଚିମ।
ହଁ, ପଶ୍ଚିମ ହବ। ଆଉ କଣ ହେଇପାରିବ? ଆମେ ଦିଗକୁ ଲକ୍ଷ୍ୟ କରି କହିଲେ ପଶ୍ଚିମ ହେଇପାରିବ। ଆଉ କଣ ହେଇପାରିବ ପୂର୍ବର?
ପଛ।
ପର, ପର।
ପର।
ପଛ ନୁହେଁ, ପର। ହଁ,
ପର।
ପୂର୍ବ ସଂଖ୍ୟା, ତୁମେ ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିଛ ନା ନାଇଁ? ଆଚ୍ଛା, ନ୍ୟାୟ। ନ୍ୟାୟ।
ଅନ୍ୟାୟ।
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 ଏଇଟା ତୁମର। ହଁ।
ଉଚ୍ଚ।
ଉଚ୍ଚ।
ନୀଚ।
ନୀଚ, ଠିକ।
ନୀଚ।
ହଁ, ବଢିଆ କହିଛ। ଶେଷ, ତାର ବିପରୀତ ଶବ୍ଦ କୁହ।
ଆରମ୍ଭ। ଆରମ୍ଭ।
ଆରମ୍ଭ, ଠିକ କହିଛ। ସଂକୀର୍ଣ୍ଣ।
ସଂକୀର୍ଣ୍ଣ। ସଂକୀର୍ଣ୍ଣ ମାନେ କଣ କୁହ ଟିକେ? ଯାହା ପାଖରେ ମାଇକ୍ରୋଫୋନ ଅଛି, ସଂକୀର୍ଣ୍ଣର ମାନେ ଖାଲି କୁହ। ସଂକୀର୍ଣ୍ଣ ମାନେ ହଉଛି ଅଣଓସାରିଆ। ସଂକୀର୍ଣ୍ଣ ମାନେ ହେଲା ସରୁ ରାସ୍ତା, ଅଣଓସାରିଆ ରାସ୍ତା, ହେଲା କି?
ନ୍ୟାୟ ବିଚାର ଗଳ୍ପର ଲେଖକ ନ୍ୟାୟ ବିଚାର ଗଳ୍ପ।
ଶୁଣ, ଅଣଓସାରିଆର ବିପରୀତ କଣ କହିଲ? ଓସାରିଆ, ହଁ ନା ନାଇଁ? ସଂକୀର୍ଣ୍ଣର ଗୋଟେ ଶବ୍ଦ ସେଇଟାକୁ ବୁଝେଇବା, ଓସାରିଆକୁ ବୁଝଉଥିବ, ସେ ଶବ୍ଦ ହଉଛି ପ୍ରଶସ୍ତ। ପ୍ରଶସ୍ତ ମନେ ରଖିଲ? ମନେ ରଖିଲ କି ନାହିଁ? ପ୍ରଶସ୍ତ, ସଂକୀର୍ଣ୍ଣର ବିପରୀତ ପ୍ରଶସ୍ତ। ଆଚ୍ଛା, ଏବେ ଆମର ଏ ପାଠ ଆମେ ଯେତିକି ଜାଣିଲେ, ତା କିଛି ଆଲୋଚନା କଲେ। ଏବେ ଆମେ ଯଦି ମୁଁ ତୁମ ପାଖରେ ଥାନ୍ତି, ତାହେଲେ ତୁମକୁ ଲେଖିବାକୁ ଦେଇଥାନ୍ତି, କିନ୍ତୁ ପଚାରିବି ତୁମକୁ, ହେଲା? ଏବେ ନ୍ୟାୟ ବିଚାର ଯୋଉ ଗଳ୍ପ, ତାର ଲେଖକ କିଏ?
ନ୍ୟାୟ ବିଚାର ଗଳ୍ପର ଲେଖକ ସୁନନ୍ଦ କର।
କହ, କହ। ହଁ, ଠିକ କହିଛ।
ଗଳ୍ପର ଲେଖକ ସୁନନ୍ଦ କର।
ହଁ, ସେଇଠି ଗୋଟେ ହେଉଛନ୍ତି ଶବ୍ଦଟା ଲଗେଇଦେ। ନ୍ୟାୟ ବିଚାର ଗଳ୍ପର ଲେଖକ ହେଉଛନ୍ତି ସୁନନ୍ଦ କର। ଆଉ ସୁନ୍ଦର ହବ, ହେଲା? ତାହେଲେ ଏଥିରେ ଆମେ ଖାଲି ସଂକ୍ଷେପରେ ନାଁଟା ଲେଖିଛୁ। 6 ନମ୍ବର ପ୍ରଶ୍ନ, ସୁଲତାନ ଗିୟାସୁଦ୍ଦିନ ବଲବନ ତାଙ୍କର ସଉକ କଣ ଥିଲା?
ଲାଖ ବିନ୍ଧା। ଲାଖ ବିନ୍ଧା।
ଠିକ, ଆଉ ଥରେ ପୂର୍ଣ୍ଣ ବାକ୍ୟରେ କହିଦେଲେ ମା।
ସୁଲତାନ ଗିୟାସୁଦ୍ଦିନଙ୍କ ସଉକ ଲାଖ ବିନ୍ଧା ଥିଲା।
ହଁ, ଧନ୍ୟବାଦ। ଏମିତି ପୂର୍ଣ୍ଣ ବାକ୍ୟରେ ଚେଷ୍ଟା କରିବ। ଆଚ୍ଛା, ଗ ନମ୍ବର। ଆଚ୍ଛା, ଠିକ ଅଛି। ଜାନକୀ ବାଇର ପୁଅ କିପରି ମୃତ୍ୟୁବରଣ କଲା? ହଁ, ବାରାଗୋଟ ସ୍କୁଲ କୁହ। ଜାନକୀ ବାଇର ପୁଅ
ପ୍ରାସାଦ ପଛରେ ଯାଉଥିବା ବେଳେ ଗୋଟେ ତୀର ଉଲ୍କା ବେଗରେ ତାଙ୍କ ପୁଅଙ୍କ ବେକରେ ଆସି ବାଜିଲା, ଫୁଟିଲା, ତେଣୁ ତାଙ୍କ ପୁଅର ମୃତ୍ୟୁବରଣ ହେଲା।
ଠିକ, ବଢିଆ କହିଛ। ଆମେ ସେଠି କିଛି ଶବ୍ଦକୁ କାଟିବା। ଉଲ୍କା ବେଗରେ ଶୁଣୁ, ଟିକେ ଶୁଣୁଥା ସମସ୍ତେ, ଏତେ ଲମ୍ବା ଆମେ କରିବାନି। ଉଲ୍କା ବେଗର ଶବ୍ଦ ନ ଲାଗିଲେ ବି ଚଳିବ। ଆମେ ପ୍ରଥମେ ଜାନକୀ ବାଇ କିପରି ମୃତ୍ୟୁବରଣ କଲା, ତାର କାରଣ ଗୋଟିଏ ହଉଛି ହଠାତ୍ ଆସିଲା ଗୋଟେ ତୀର, ତାର ତଣ୍ଟିରେ ଫୁଟିଗଲା, ସେ ଯନ୍ତ୍ରଣା ଛଟପଟ ହେଇ ମରିଗଲା। ତେଣୁ ତୀର ନିଶ୍ଚିତ କହିବ, ତଣ୍ଟିରେ ଫୁଟିଗଲା ନିଶ୍ଚିତ କହିବ, ହେଲା। ଆଉ ଯଦି ଅଧିକା ଲେଖିବାର ଅଛି, ତାକୁ ଆମେ ବହୁତ ଶବ୍ଦ ଦେଇକି ତାକୁ ବର୍ଣ୍ଣନା କରିପାରିବା। ତାହେଲେ ଏକ ତୀର ଆସି ତାକୁ ଆଘାତ ଦେଲା ବା ତା ତଣ୍ଟିରେ ଫୁଟିଗଲା, ସେଥିପାଇଁ ତାର ମୃତ୍ୟୁ ହେଇଗଲା ବା ସେ ମୃତ୍ୟୁବରଣ କଲା। ଆଚ୍ଛା, ଏବେ ଆଉ ଗୋଟେ ସ୍କୁଲ କହିବେ, ଅନ୍ୟ ସ୍କୁଲ କହିବେ। ଟିକେ ବାକ୍ୟ ଗଠନ କରିବା ସଂକୀର୍ଣ୍ଣ। PS high school ଟିକେ କୁହନ୍ତୁ, ସଂକୀର୍ଣ୍ଣ ଲଗେଇ ବାକ୍ୟ। ସଂକୀର୍ଣ୍ଣ ଲଗେଇ ବାକ୍ୟ ଗଠନ ଗୋଟେ କୁହ।
ରାସ୍ତାଟି ସଂକୀର୍ଣ୍ଣ ଥିଲା। ଯାଇଛି।
ହଁ, କଣ କହିଲୁ?
ଆମ ଘର ପାଖେ ଗୋଟିଏ ସଂକୀର୍ଣ୍ଣ ରାସ୍ତାଟି ଅଛି।
ଆଉଥରେ। ବଢିଆ।
ରାସ୍ତାଟି ସଂକୀର୍ଣ୍ଣ ଥିଲା।
ହଁ, ଠିକ ହେଲା। ତୁମେ କେମିତି ଜାଣିପାରିଲ ମୁଁ ଏଇଟା ଭାବିଛି ବୋଲି? ବାକ୍ୟ ଗଠନ ସମସ୍ତଙ୍କର ଅଲଗା ଅଲଗା ଆସିବ।
ମୁଁ ଅବସର ସମୟରେ ଚିତ୍ର ଆଙ୍କେ। ଅବସର ସମୟରେ ଚିତ୍ର ଆଙ୍କେ।
Very good, very good. ମୁଁ ଅବସର ପଚାରି ନାହିଁ, ତୁ କହିଦେଲୁ, ଧନ୍ୟବାଦ ତତେ। ତାହେଲେ ଅବସର ସମୟରେ ସେ ଚିତ୍ର ଆଙ୍କେ। ଆଉ ଗୋଟେ, ଆଉ ଜଣେ କିଏ, ଆଉ ଜଣଙ୍କୁ ମାଇକ୍ରୋଫୋନ ଦିଅ, ସେ ଅବସର ଲଗେଇକି ବାକ୍ୟ ଗଠନ କରନ୍ତୁ, ଅଲଗା ବାକ୍ୟ ଗୋଟେ।
ମତେ ଖେଳ ଖେଳିବାର ସଉକ ଅଛି।
ହଁ।
ମତେ ଖେଳ ଖେଳିବାର ସଉକ ଅଛି।
ଅବସର ଅବସର ଓ ସଉକ, ନାଇଁ, ଅବସର ଲଗେଇ ଟିକେ ତ ଅଲଗା ବାକ୍ୟ।
ଅବସର।
ହଁ।
ମୁଁ ଅବସର ସମୟରେ ଖେଳ ଖେଳେ। ମୁଁ ଅବସର ସମୟରେ ଖେଳ ଖେଳେ।
Very good. ମନେ ରଖିବ, ଯେତେବେଳେ ଗୋଟେ ସରଳ ଶବ୍ଦ ଆସୁଛି, ସହଜ ଶବ୍ଦ ଆସୁଛି, ସେତେବେଳେ ସମସ୍ତେ ଅଲଗା ଅଲଗା ପ୍ରକାର ଚେଷ୍ଟା କରିବ ବାକ୍ୟ ଗଠନ କରିବା ପାଇଁ, ହେଲା? ଆଉ ସେଇଟାକୁ ସମସ୍ତେ ପଢିବ। ହଁ, ସଉକ ଲଗେଇ ବାକ୍ୟ କହିବେ।
ମତେ ଚିତ୍ରାଙ୍କନରେ ସଉକ ଅଛି।
ମତେ ଚିତ୍ରାଙ୍କନରେ ସଉକ ଅଛି।
ଧନ୍ୟବାଦ, ବଢିଆ କହିଛୁ। ଆଉ ଗୋଟେ ପିଲାକୁ ଦେ। ଆଉ
ମତେ ନାଚିବାର ବହୁତ ସଉକ ଅଛି।
ଆଚ୍ଛା, ହେଲା ହେଲା।
ଖେଳ ଅଛି।
ତାହେଲେ ଏଇଟା ସଉକ ପଚାରିଲେ ଆଚ୍ଛା, ଠିକ। ତାହେଲେ ସମସ୍ତଙ୍କର ସଉକ ସବୁ ଅଲଗା ଅଲଗା ଏବଂ ତୁମ ସଉକଟା ଯେତେବେଳେ ମାନେ ଯୋଉଟାରେ ଆଗ୍ରହ ବେଶୀ ଥାଏ, ସେଇ କାମଟା ତୁମେ କର, ସେଇଟା ତୁମର ସଉକ। ତାହେଲେ ଫୁଲ ଗଛ ଲଗାଇବାରେ ମୀରାର ଭାରି ସଉକ ମୁଁ ଲେଖିଲି, ହେଲା। ଆଚ୍ଛା, ତାହେଲେ ପିଲାମାନେ ଆଉ କିଛି ଯଦି ସେଇ ପାଠ ବିଷୟରେ କିଛି ପଚାରିବାକୁ ଅଛି, ତାହେଲେ ପଚାର, ହେଲା। କିଛି ପ୍ରଶ୍ନ ଯଦି ଅଛି ପଚାରି ପାରିବ, ନହେଲେ ଶୁଣ, ଏ ପାଠରେ ଯୋଉ ଅଂଶଟା ପଢାଗଲା।
ସାର୍, ଏ ବିଷୟର ସାରାଂଶ କଣ?
ଶୁଣ, ଏ ବିଷୟଟା ପୁରା, ଧନ୍ୟବାଦ ତୋତେ, ବଢିଆ ପ୍ରଶ୍ନ ପଚାରୁଛୁ।
ହବ।
ବସ ବସ। ଦେଖ, ଯେତେବେଳେ ବିଷୟଟା ଆମେ ପୁରା ପଢିଯିବା, ତାର ସାରାଂଶ ଆମେ ଜାଣିପାରିବା। ବିଷୟ ନା, ସାରାଂଶଟା ବିଷୟ ନାଁରେ ଥାଏ। ବିଷୟର ନାଁ କଣ ହେଲା? ନ୍ୟାୟ ବିଚାର। ତେଣୁ ନ୍ୟାୟ ବିଚାର କେମିତି କରିଛନ୍ତି? ହଁ, ସୁଲତାନ ଗୋଟେ ଘଟଣାରେ କେମିତି ନ୍ୟାୟ ବିଚାର କରିଛନ୍ତି ସେ ଆମେ ଯେତେବେଳେ ଏଇଟା ଗୋଟେ ପ୍ରଥମ ଅଂଶ ହେଲା, ଏ ପାଠର ପ୍ରଥମ ଅଂଶ ଆମେ ପଢିଲେ। ତା ପର ଅଂଶ ଯେତେବେଳେ ପଢିବା ଏବଂ ପୁରା ସମଗ୍ର ପାଠଟି ପଢି ସାରିଲା ପରେ ତାର ଆମେ ସାରାଂଶ ଜାଣିପାରିବା, ହେଲା। କିନ୍ତୁ ସାରାଂଶ ମୁଖ୍ୟତଃ ହଉଛି ନ୍ୟାୟ ବିଚାର କେମିତି। ହଁ, ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ ସାର୍।
ହଁ, ଆଚ୍ଛା, ଦେଖ, ତୁମ ଘରୁ ଗୋଟେ କାମ ଦେଇଛି। ଏ ପାଠଟାକୁ ମୁଁ ତ ବେଶୀ ବୁଝେଇନି, ଯାହା ଯାହା ବୁଝେଇଛି ଟିକେ ମନେ ପକେଇବ, ସେ ପାଠଟାକୁ ପଢିବ ଆଉ ତାର ଶବ୍ଦ ଅର୍ଥଟାକୁ ବି ଟିକେ ମନେ ପକେଇବ। କାହିଁକିନା ତୁମେ ବଢିଆ କରି ଉତ୍ତର ଦେଲ ସମସ୍ତେ, ହେଲା, ବହୁତ ଭଲ ଲାଗିଲା। ତେଣୁ ଏଇଠି ମୁଁ କ୍ଲାସଟାକୁ ସମାପ୍ତ କରୁଛି।